ଗତକାଲି ସମ୍ବଲପୁର ଜିଲ୍ଲା ଯୋଗାଣ ଅଫିସ ଏବଂ ସମବାୟ ଉପନିବନ୍ଧକଙ୍କ ଅଫିସରେ ଚାଷୀ ତାଲା ମାରିବା ପରେ ସତ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନ୍ୟୁଜ୍ 7। ଧାନ ତଳେ ପଡ଼ି ଗଜା ହେଲାଣି, ଟୋକନ ଆସିବାର 12 ଦିନ ଭିତରେ ବିକ୍ରି ସମ୍ଭବ ନୁହେଁ, ତେଣୁ ଟୋକନର ଅବଧି ବଢ଼ାଇବା ପାଇଁ ଚାଷୀ ଦାବି କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆହୁରି ସାଂଘାତିକ। ଦେଖନ୍ତୁ ସମ୍ବଲପୁର ତାଲବ ଗାଁରୁ ଗୁଣମଣି ବିଶ୍ୱାଳଙ୍କ ଗ୍ରାଉଣ୍ଡ ରିପୋର୍ଟ।
ଯେତେ ଦୂର ଆଖି ଯାଉଛି, ଦୁର୍ଦ୍ଦଶାର ଦୟନୀୟ ଚିତ୍ର ହିଁ ଦେଖାଯାଉଛି। ପାଣି ମାଡ଼ରେ ଭୂମିରେ ଲୋଟୁଛନ୍ତି ସବୁ ଷ୍ଟାଣ୍ଡିଂ କ୍ରପ୍। ପାଣିରେ 2 ଦିନରୁ ଅଧିକ ସମୟ ବୁଡ଼ି ରହିବା ଫଳରେ ସ୍ଥାନେ ସ୍ଥାନେ ଫସଲ ଗଜା ହେଲାଣି। ପ୍ରକୃତରେ ଏ ଦୃଶ୍ୟ ହେଉଛି ସମ୍ବଲପୁର ଉପକଣ୍ଠ ତାଲବ ଗାଁର। ବୈଦ୍ୟନାଥ ଠାକୁର ଦିନ ରାତି ଏକାକାର କରି 6 ଏକର ଚାଷ କରିଥିଲେ। ସୁନାର ଫସଲ ବି ହସୁଥିଲା, ହେଲେ କେଣ୍ଡାଏ ଲବି କାଟି ନାହାନ୍ତି। ଦାଉ ସାଜିଛି ବର୍ଷା, ତା ଉପରେ ପୁଣି ଟୋକନ। ଟୋକନ ଅବଧି ଅନୁସାରେ ମାତ୍ର 12 ଦିନ ପରେ ଧାନ ବିକ୍ରି ପାଳି। କିନ୍ତୁ ଧାନ କାଟିବା, ଶୁଖାଇବା, ପ୍ୟାକିଂ କରିବାଠୁ ନେଇ ମିଲ୍ରେ ପହଞ୍ଚାଇବା ପାଇଁ 12 ଦିନ କିଛି ନୁହେଁ। ବର୍ତ୍ତମାନ ବିଲରେ ପାଣି ଥିବାରୁ ଅମଳ ଯନ୍ତ୍ର କାମକୁ ନୁହେଁ। ତେଣୁ ଟୋକନ ଅବଧି ଏଭଳି ହଜାର ହଜାର ବୈଦ୍ୟନାଥଙ୍କ ନିଦ ହଜାଇ ଦେଇଛି, ଯାହାକୁ ନେଇ ଗତକାଲି ଜିଲ୍ଲା ମୁଖ୍ୟାଳୟରେ ଗର୍ଜିଥିଲେ ଚାଷୀ।
ଆଉ ମେସିନ୍କେ ଜୁଗିଛେଁ ଏତ୍କି ଦିନ ହେଲାନ, ମେସିନ୍ ଚଲବା ଚଲବା ବୋଲି ଜୁଗିଥିନୁ, ବର୍ଷା ହେଇଗଲା।
ଧାନ ଗଜା ହେଲା ନା?
ଗଜା ହେଇଛେ, ପଡ଼ିଛେ, ସବୁ ତ ଦେଖୁଛନ୍ ଆପଣ।
ଟୋକନ କେତେ ଦିନ ହଉଛି, କେନ୍ତା ବିକିବେ?
ଟୋକନ 12 ତାରିଖ, 12 ଦିନ ଦେଇଛି, ଆଉ ଟୋକନ ଆସିଗଲାନ। ଡେଟ୍ ବଢ଼ବା ବୋଲୁଛନ୍ ସବେ, ବଢ଼ବା ହେଲେ କର୍ମୁ, ନା ତ କାଣା ହେବା ଦେଖମା ଆଗ୍କେ।
ତ ଆମେ ଯେନ୍ ଧାନ ଯେନ୍ତି କାଟ୍ସୁଁ, ମେସିନ୍ରେ ନିର୍ଭର କଲୁ, ଆଉ ମେସିନ୍ ଜମି ନାଇଁ ଶୁଖ୍ଲେ ମେସିନ୍ରେ କାଟି ନାଇଁ ହୁଏ। ତ ତାର୍ ହେବା ଦ୍ୱାରା ଯେତେବେଲେ ପହଲା ଯେନ୍ ଗୋଟେ ବର୍ଷା ହେଲା, ଆଉ ଇ ବର୍ଷାରେ ଧାନ ପୁରା ତଲେ ଲଟକି ଯାଇଛେ। ଆଉ ଇ ବର୍ଷା ହେବାର ଦ୍ୱାରା ଧାନ ପୁରା ମାଟି ଲାଗିରି ଗଜା ହେଇଗଲା। ଟୋକନର ଅବଧି ଆମେ ଯେନ୍ ଜିନିଷଟା କହୁଛୁଁ, ସେ ଟୋକନ ଆମର ଭୟ ଅଛେ, ରାତି ଆମକୁ ଝୁମରା ନାଇଁ ଲାଗବାର କି ଯଦି ଟୋକନ ଉଠିଯିବା, ଯେନ୍ ଟିକ ଧାନ କେବେ ବିକି ନାଇଁ ପାରେ, ସେଟା ଗୋଟେ ସବୁବେଲେ ଆମକୁ ଚିନ୍ତା ଘାରୁଛେ କି କାଣା ଅସୁବିଧା ହେବା ଚାଷୀକେ କହିଦିଅ। ଯେନ୍ଟା ଅସୁବିଧା ଯଦି ତୁମର କେତେ କୋଟି ଟଙ୍କା ଲସ୍ ହେବା, କାଣା ହେବା, କାଏଁ ଥିଲା କି ଟୋକନ କାରଣ କାଣା, ଟୋକନର ଅବଧି ନା ବଢ଼ାବାର କାରଣ କାଣା, ସେମାନେ ବି ଆମକୁ କହି ନାଇଁ ପାରବା।
ଶ୍ରମିକ ସମସ୍ୟା ଯୋଗୁଁ ହାତରେ ବି ଧାନ କାଟିବା ସମ୍ଭବ ନୁହେଁ। ଫଳରେ ଧାନ 100% ଗଜା ହୋଇ କ୍ଷେତରେ ସଢ଼ିବା ଛଡ଼ା ଅନ୍ୟ ଗତି ବି ନାହିଁ। ତେବେ ପରିସ୍ଥିତି ଏତେ ଭୟଙ୍କର ହେଲେ ସୁଦ୍ଧା ରାଜସ୍ୱ ବିଭାଗ କିନ୍ତୁ ବେପରବାଏ। କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ଗାଁରେ ପାଦ ପକାଇ ନାହାନ୍ତି। ତେଣୁ ଟୋକନ ଅବଧି ନ ବଢ଼ିଲେ ଚାଷୀଙ୍କ ଅବସ୍ଥା ସାଂଘାତିକ ହେବା ନିଶ୍ଚୟ।
ସରକାରକେ ବି ଆମେ ବାରମ୍ବାର ଦାବି କରୁଛୁଁ ଟୋକନ ବାବଦ ଆଉ ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ପଲିସି ଡିସେଣ୍ଟ୍ରାଲାଇଜ୍ କରାଯାଉ ବୋଲି, ସେଟା ବି ସରକାର ନାଇଁ ଶୁନବାର୍। ସରକାର ଆମର ଲାଗି ସରକାର ଆଏ କି ସରକାର ଲାଗି ଆମେ ଆଉ ଆମେ ତ ଜାଣି ନାଇଁ ପାରବାର୍। କ୍ଷତିର ଆକଳନ କେହି କରବାର୍ ଲାଗି ଆଇଲେ ନା ଆମର ଇଟା କେହି ଦୁଃଖ ବୁଝବାର୍ ଲାଗି ଇଏ କରୁଛନ୍।
ବର୍ଷାରେ ଧାନ ଭିଜି ଗଜା ହୋଇଛି, ତେଣୁ ଟୋକନ ଅବଧିକୁ ବୃଦ୍ଧି କରାଯାଉ, ଅମଳ ହୋଇପାରିନି, ଏଭଳି ଅଭିଯୋଗ ଆଣି ତୁମ୍ଭି ତୋଫାନ କରିଥିଲେ ଚାଷୀ। ଆଉ ଇଏ ହେଉଛି ତାଲବ ଗାଁର ପ୍ରକୃତ ସ୍ଥିତି। ଧାନ ମାଟିରେ ଲୋଟିଗଲାଣି ଏବଂ ଗଜା ଅବସ୍ଥାକୁ ପଳେଇ ଆସିଲାଣି ଏବଂ ଏଇଠି ଧାନ ଗଜା ହେଲାଣି। ତ ଏ ଚିତ୍ର କହୁଛି ପ୍ରକୃତରେ ଚାଷୀ ଯେଉଁ ତୁମ୍ଭି ତୋଫାନ କରିଥିଲା ତାର ପ୍ରକୃତ ଗ୍ରାଉଣ୍ଡ ଜିରୋ ସ୍ଥିତି ଏଇଆ। ସତରେ ଏଠି ଗଜା ଧରିଲାଣି ଧାନ, ଯାହା 12 ଦିନ ମଧ୍ୟରେ ଅମଳ କରି ବିକିବା କୌଣସି ପ୍ରକାର ବି ସମ୍ଭବ ନୁହଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।